ଟ୍ରମ୍ପଙ୍କ ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁକୁ ବ୍ୟବହାର କରି ଟଙ୍କା ଠକି ନେଇଯାଇଛନ୍ତି ସାଇବର ଠକ। ନିବେଶ କରିବା ଯୋଜନାରେ ଲୋଭ ଦେଖାଇ ସାଧାରଣ ଲୋକଙ୍କୁ ଠକି ନେଇଛନ୍ତି। ହଜାରେ କି ଲକ୍ଷେ ନୁହଁ, କୋଟି କୋଟି ଟଙ୍କା ଆକାଉଣ୍ଟ ହୋଇଯାଇଛି ଗାୟବ। ତେବେ ପୋଲିସ ରିପୋର୍ଟ ଅନୁଯାୟୀ ଠକମାନେ ଟ୍ରମ୍ପ ଆପ୍ ନାମକ ଏକ ମୋବାଇଲ ଆପ୍ଲିକେସନ ତିଆରି କରିଥିଲେ, ଯେଉଁଥିରେ ସେମାନେ ଟ୍ରମ୍ପ ହୋଟେଲ ଭଡ଼ା ଏବଂ ନିବେଶ ପ୍ଲାଟଫର୍ମ ସହିତ ଜଡ଼ିତ ଥିବା ଦାବି କରିଥିଲେ। ଏହି ଆପ୍ ସୋସିଆଲ ମିଡିଆରେ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଅଧିକ ପ୍ରଲୋଭିତ କରିଥିଲା। ଫଳରେ ବ୍ୟବହାରକାରୀମାନେ କମ୍ ସମୟରେ ଅଧିକ ଟଙ୍କା ଲାଭ କରିବାର ଆଶାରେ ଠକାମିରେ ପଡ଼ିଯାଇଛନ୍ତି। ତେବେ ପୋଲିସର କହିବା ଅନୁଯାୟୀ ଠକମାନେ ଟ୍ରମ୍ପ ଆପ୍ ନାମକ ଏକ ଆପ୍ ବ୍ୟବହାର କରି ଅନଲାଇନ୍ ଠକେଇ କରୁଛନ୍ତି, ଯାହା ଟ୍ରମ୍ପ ହୋଟେଲ ରେଣ୍ଟାଲ ସ୍କିମ୍ ଭାବେ କାମ କରେ। ପ୍ରାରମ୍ଭିକ ଭାବରେ ଉପଭୋକ୍ତାମାନଙ୍କୁ ପଞ୍ଜୀକରଣ ପାଇଁ 1500 ଟଙ୍କା ଜମା କରିବାକୁ କୁହାଯାଏ ଏବଂ ବିଶ୍ୱାସ ସୃଷ୍ଟି କରିବା ପାଇଁ ଆପ୍ ତୁରନ୍ତ 500 ଟଙ୍କା ଫେରାଇଥାଏ। ଛୋଟ ରିଟର୍ଣ୍ଣ ଦେଇ ସେମାନେ ଉପଭୋକ୍ତାଙ୍କ ବିଶ୍ୱାସ ଜିତିପାରନ୍ତି। ତାପରେ ସେମାନେ ପରବର୍ତ୍ତୀ ସ୍ତରରେ ଅଧିକ ରିଟର୍ଣ୍ଣର ପ୍ରତିଶ୍ରୁତି ଦିଅନ୍ତି ଏବଂ ବ୍ୟବହାରକାରୀମାନଙ୍କୁ ଅଧିକ ନିବେଶ କରିବାକୁ ପ୍ରଲୋଭିତ କରନ୍ତି ଏବଂ ଏହାପରେ ଗାୟବ ହୋଇଯାଆନ୍ତି। ତେବେ ଦେଶର ବିଭିନ୍ନ ରାଜ୍ୟରେ ଲୋକଙ୍କୁ ଠକି ଏଭଳି କିଛି ଭାବେ ଠକମାନେ ଠକିଛନ୍ତି କୋଟି କୋଟି ଟଙ୍କା। 15ରୁ ଅଧିକ ଲୋକ ଠକାମିର ଶିକାର ହୋଇ ଥାନାରେ ମାମଲା ରୁଜୁ କରିବା ପରେ ଘଟଣାଟି ଆସିଛି ସାମ୍ନାକୁ। ତେବେ ଏହି ଠକେଇରେ ଜଣେ ବ୍ୟକ୍ତି 6 ଲକ୍ଷ ଟଙ୍କା ହରାଇଛନ୍ତି। ବ୍ୟବସାୟୀ ଏବଂ ଓକିଲଙ୍କଠାରୁ ଆରମ୍ଭ କରି ଛାତ୍ର ଓ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ବିଭିନ୍ନ ବୃତ୍ତିର ଲୋକଙ୍କୁ ଟାର୍ଗେଟ କରି ଠକି ନେଇଛନ୍ତି ଠକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।